ଶ୍ୟାମ ବାବ ମଣ୍ଡନାମା ବିପୁଳ ଜଘନା କୁନ୍ଦ କଳିକାର ଜନା। ଇଏ ଉତ୍ତମ କରେ ଶୋଭିତ ବୀଣା ଯନ୍ତ୍ର ତ୍ୱର। ହଉ ରୁଣୁ ଝୁଣୁ ବାଜୁଛି ମା ପୟରେ ନୂପୁର। ମାଡ଼ି ବସି ଅଛୁ ମାତଲ ତେନ୍ତୁଳିଆ ପଦା। କେନ୍ଦୁଝର ଘଟ ଗ୍ରାମେ ଜୟ ଲୋତାରିଣୀ। ଗୁରୁ ଆଶୀର୍ବାଦେ ଥରେ କରିଛି ଦଇନି। ପୁର ମଣ୍ଡିନୀ ମାତ ଉଗ୍ର ତାରା। ତୋହରି ପୟରେ ମାଲ କରିଛି ଆସରା। ତୁଇ ମୋର ଜନନୀ ଲୋ ମୁହିଁ ତୋର ପୁଅ। ଜୟ ଜୟ ଜନନୀ ଲୋ ସନ୍ତାନ ବତ୍ସଳା। ଏ ମା 2-3 ଘଣ୍ଟା କଣ୍ଠ କର ମୋ ମୁକୁଳା। ଭ୍ରମର ବନ ଧାରଣ ମାକୁଲେ ମହିପତି। ଅମ୍ବୁଜ ପୟରେ ଢାଳେ ଅଶେଷ ପ୍ରଣତି। ଅନନ୍ତ ଆକାଶ ଗୁରୁ ଆଶୀର୍ବାଦ ଦିଅ। ଆବାସି ସେ ଚାମର ଧରି ପାଲା ଗାଏ ପୁଅ। ମୁନିବର ମୋର ନଗର ଦେବୀ ମା ସଦା ଦୟା କରିଥିବେ ନିତ୍ୟ ନିରଞ୍ଜନ। ଇଏ ଚାରି ପଦ ପୁରାଣ କଥା ହେବ ଆଲୋଚନ। ବାବୁ କହିବେ କେବଳ ଆପଣଙ୍କ ପଦେ ରହିଲା ନିବେଦନ। ଆନନ୍ଦରେ ସର୍ବେ ବୋଲ ହରି ହରି ସ୍ୱନ। ଇଏ ହରି ବୋଲ ସଙ୍ଗେ ବାବୁ ଥିବ କର ତାଳି। ମା ମାନଙ୍କର ପଡ଼ିଥିବ ହୁଳ ହୁଳି। ହଉ କଥା ଗପ କରିବାରେ ଲଫା ଲଫ ସଫା ସଫା କଥା ମାନ କହିବା ବୁଝା। ଦଫା ଦପ କରିବେ ବସେ ସୁଜ୍ଞାନୀ ଚତୁର। ହେଲେ ଦେଖ ପାଖ ପୁରାଣରେ ହୁଅରେ ଲେଖିବେ କୁତର୍କେ ଅଦ୍ଭୁତ ଇଏ ବର ଲଭି ଦୁର୍ବୃତ୍ତ ଇଏ ପୀଡ଼ନ୍ତେ ତାରକା ତ୍ରିଦ। ଏ କୁବେର ଯମ ଆଦି ଘେନି ସେ ଜାମ୍ବ ଭେଦି ଲୋଡ଼ନ୍ତେ ପିତା ଉପଦେଶ ସେ କୁଶଧ। ଇଏ କୁହନ୍ତି ନାସି ଶିବ ଯୋଗ କୁଧର ପୁତ୍ରୀ କର ଏ କୁଚକ୍ରି ହେବ ନାଶ ଆମ ବୀର୍ଯ୍ୟାସ ତ୍ରାସ। ବିନେ ନାହିଁ ଅନ୍ୟ। ଧୀରେ ପ୍ରଭୁ ବିଶ୍ୱପିତା
ଆଜ୍ଞା।
ସତ୍ୟନାରାୟଣ ପ୍ରଭୁ ସିଦ୍ଧି ପ୍ରଦାୟକ
ହଁ।
ବିଘ୍ନ ବିନାଶକ ଗଣେଶଙ୍କର
ଆଜ୍ଞା।
ଚରଣାବ୍ଜରେ କୋଟି କୋଟି ପ୍ରଣତି ଜଣେଇ ମା ଶକ୍ତି ପ୍ରଦାୟିନୀକୁ ଶକ୍ତି କିଛି ମାଗି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ ମସ୍ତକ ଉପରେ ଧାରଣ କରି ଗୋଟେ ପୁରାଣ କଥାଟେ କହିବାକୁ ଇଚ୍ଛା କଲି।
ଆଜ୍ଞା। ବାସ୍। ଆଜ୍ଞା। ବେଶ। ଆଜ୍ଞା। ଆଜ୍ଞା।
ଇଏ ପୁରୁଣା କଥା, ପୁରାଣ କଥା, ଯାହା ଆପଣ ଦେଖିନାହାନ୍ତି କି ମୁଁ ବି ଦେଖିନି।
ଆଜ୍ଞା। ନା। ହଁ।
ସେ କେଉଁ ପୁରାଣ କଥା, କାହା ବିଷୟରେ କହିବା, ସମୟକୁ ଲକ୍ଷ୍ୟ କରିକିରି ବାଟ ବେଶୀ ବାପା ଟିକେ ଦେଖେଇ ହୁଅ ନା ଇଆଡ଼ କୁହ।
କେଉଁ ପୁରାଣ, କାହା ବିଷୟରେ? କହୁନା।
ଏ ମର୍ତ୍ତ୍ୟପୁରରେ
ଆଜ୍ଞା।
ଗୋଟିଏ ଅସୁର କଥା ଶୁଣିଲୁ, ଆଉ ଗୋଟିଏ ଅସୁର କଥା ଶୁଣୁ।
ହଁ। ଆଜି ଖାଲି ତମେ ଅସୁର ହବରେ।
ହେ ବିଷ୍ଣୁ, ତା ନାଁ ହେଉଛି ତାରକା।
ସାର୍ ନମସ୍କାର। ମନେ ରଖିଲୁ ବାବୁ।
ତାରକା।
ବାସ୍ ଭଲ।
ବାଛରା ଭରତ।
ଆଜ୍ଞା।
ଅସୁରଟି ନାଁ ହେଲା ତାରକା। ସେ ଅସୁର ବିଚାର କଲା, ଏ ଦେବତା ମାନେ ଏଡ଼େ କୌଶଳୀ, ଏଡ଼େ କପଟି, ଆମର ଏ ଅସୁର ବଂଶକୁ ସର୍ବଦା ସେ ବିନାଶ କରୁଛନ୍ତି। ମୁଁ ଏମିତି ତପସ୍ୟା କରିବି, ବର ପ୍ରାପ୍ତି ହେବି, ଯଦ୍ୱାରା କି ଏ ଦେବତାମାନଙ୍କୁ ଆଉ ସ୍ୱର୍ଗପୁରରେ ରଖେଇଦେବିନି। କାହିଁକି ତାର ଏତେ ରାଗ?
ସେ ଦେବତାଙ୍କ ଉପରେ କାହିଁକି ରାଗ ତାର?
ସେ ପୁରାଣ କଥା କ'ଣ ଥାଉ, ଟିକେ ଲୌକିକ କଥା ସାମାଜିକ ନ୍ୟାୟରେ ବିଚାର କରିବା। ଏ ତାରକାର ରାଗଟା କାହିଁକି?
ଆଚ୍ଛା ନା, ସାମାଜିକ ନ୍ୟାୟଟା କଣ ବୁଝିବା ଆଗ?
ଆଜ୍ଞା, ଜଣଙ୍କର ଔରସରୁ, ଗୋଟିଏ ବାପାଙ୍କର ଔରସରୁ ଦୁଇଟି ପୁଅ ଜନ୍ମ ହୋଇଛନ୍ତି, ଗୋଟିଏ ବଡ଼, ଗୋଟିଏ ସାନ। ଆପଣଙ୍କର ବାପାଙ୍କ ଅନ୍ତେ ସେ ପୈତୃକ ସମ୍ପତ୍ତି ଯାହା ଥାଏ, ତାକୁ ଉଭୟ ଭାଇ, ଦୁଇ ଭାଇ ସମ ପରିମାଣରେ ବାଣ୍ଟିକି ନେବା କଥା।
ଠିକ କଥା।
ଏଠି ଟିକେ ଅନ୍ୟାୟ ହେଲା।
କଣ ଆଜ୍ଞା ଅନ୍ୟାୟ ହେଲା?
ଦେବ ପୂର୍ବ ଅସୁର।
ବେଶ।
ଅସୁର ମାନେ ହେଉଛନ୍ତି ବଡ଼, ଦେବତା ମାନେ ହେଉଛନ୍ତି ସାନ।
ଆଜ୍ଞା।
ଏମାନଙ୍କର ପୈତୃକ ସମ୍ପତ୍ତି ଥିଲା ସମୁଦ୍ର।
ବାସ୍ ବାସ୍।
ମନ୍ଦର ପର୍ବତକୁ ଖୁଆଦଣ୍ଡ କରି, ବାସୁକୀକୁ ରଜୁ କରି, ଦେବତା ରାକ୍ଷସ ଉଭୟେ ବାବୁ କର୍ଷଣ କଲେ, ମନ୍ଥନ କଲେ ସମୁଦ୍ର।
ଆଚ୍ଛା। ବେଶ। ସମୁଦ୍ର।
ସେଥିରୁ ଆଜ୍ଞା ଯାହା ବାହାରିଲା, ର କାହିଁ ବାସପଟ ମାରୁଛୁ, ସେଥିରୁ ଯାହା ବାହାରିଲା ସବୁ ନେଲେ ଦେବତା ମାନେ।
ମଥୁଛି ତ।
ପରିଶେଷରେ ଗୋଟେ କୁମ୍ଭ ବାହାରିଲା। ସେ କୁମ୍ଭଟାକୁ ନେବା ପାଇଁ ଯେତେବେଳେ ଅସୁରମାନେ ଦାବି କଲେ, ଏତିକି ବେଳେ ପଣ୍ଡିତେ ମୋହିନୀ ରୂପରେ ନାରାୟଣ କପଟତା ଆଚରଣ କରି ଅସୁରମାନଙ୍କୁ ଦେଲେ ନା।
ନାଇଁ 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 ନାଇଁ।
ଚନ୍ଦ୍ର ସୂର୍ଯ୍ୟଙ୍କ ମଝିରେ ଇଏ କେତୁ ନାମଧେୟ ଅସୁରଟିଏ ବସି ପଡ଼ିଛି। ବିଧାନ ଥିଲା, ଆଉ ତ ସେ ବିଧାନ ନାହିଁ। ଗାଁରେ ଯଦି ଗୋଟେ କିଛି କାହାର ମହୋତ୍ସବ ହେଉଥିଲା, ବିବାହ ପୁଆଣି ହେଉ ବା ମୃତାହ କାର୍ଯ୍ୟ ହେଉ, ଗାଁର ସମସ୍ତେ ଆମେ ଗାଁ ଦାଣ୍ଡରେ ଭୋଜି ଖାଇବାକୁ ବସୁଥିଲୁ।
ଆଜ୍ଞା, ଖୋଲି ପାରିକି ବହୁତ।
ଆଁ?
ଆଜ୍ଞା।
ସେଠି ଚେୟାର ନଥିଲା କି ଆସନ ନଥିଲା।
କିଛି ଆଜ୍ଞା ନଥିଲା।
ବାଲି ଉପରେ ଗାଁ ଦାଣ୍ଡରେ ସମସ୍ତେ ଆମେ ଚେକା ପକେଇକି ବସୁଥିଲେ, ପତ୍ର ଲାଗୁଥିଲା।
ଆଜ୍ଞା। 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 ଆଜ୍ଞା, ହଁ।
ହେଲେ ଖାଇବା ପୂର୍ବରୁ ପଚରା ଯାଉଥିଲା, କିଏ ସେ ବୟସ୍କ ବ୍ୟକ୍ତି ଅଛି?
ଆଜ୍ଞା।
ଆରେ ଅମୁକ ଜେଜ ଅଛନ୍ତି, ଜେଜ ହାତ ଚଳଉନ। ବାବୁ, ବୟସ୍କ ବ୍ୟକ୍ତି ଖାଦ୍ୟ ଆଗ ଗ୍ରହଣ କଲା ପରେ ତାପରେ ସମସ୍ତେ ଆମେ ଖାଉଛୁ। ଏବେ ତ ସବୁ ବୁଫେ ସିଷ୍ଟମ ହେଲା ଯେ ଯିଏ ଯାହା ବାଟରେ ଗଲା ସିଏ ତାର ଖାଇଲା।
ଆଜ୍ଞା। କେହି କାହାକୁ ଦେଖିବାର ନାହିଁ।
ଆଁ? କାହିଁକି ଏ କଥାଟା ପଡ଼ିଲା?
କାହିଁକି?
ଗୋଟିଏ ପାର୍ଶ୍ୱରେ ଦେବତା, ଗୋଟିଏ ପାର୍ଶ୍ୱରେ ଅସୁର।
ଅସୁର।
ଇଏ କେତୁ ବସିଛି ଚନ୍ଦ୍ର ସୂର୍ଯ୍ୟଙ୍କ ମଝିରେ।
ବାସ୍ ବାସ୍।
ଲାଗୁ ଲାଗୁ ଇଏ ଆଉ ଅପେକ୍ଷା କଲାନି।
ନାଇଁ।
ଇଏ କେତୁ ଚଳୁ କରିଦେଲା। ମୋହିନୀ ରୂପଧାରୀ ନାରାୟଣକୁ ଚନ୍ଦ୍ର ଏବଂ ସୂର୍ଯ୍ୟ ଟିକେ ନେତ୍ର ଦ୍ୱାରା ଇଙ୍ଗିତ ଦେଲେ। ପ୍ରଭୁ ସ୍ମରଣ କଲେ ସୁଦର୍ଶନଙ୍କୁ। ସୁଦର୍ଶନ ଆସିଲେ, କେତୁଙ୍କୁ ଦୁଇ ଭାଗ କଲେ। ହେଲେ ଅମୃତ ନ ଅମୃତ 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 ଖାଇଥିବା ଯୋଗୁଁ ଇଏ କେତୁଙ୍କର ମୃତ୍ୟୁ ହେଲା ନା, ଇଏ ଦୁଇ ଭାଗ ହେଲେ, ଗୋଟିଏ ହେଲେ କେତୁ, ଗୋଟିଏ ହେଲେ ରାହୁ।
ରାହୁ।
ଆପଣଙ୍କର ପୁରାଣ କଥା। ଏ ଯୋଉ ରାହୁ ଚନ୍ଦ୍ର ସୂର୍ଯ୍ୟ ଉଭୟ ଇଙ୍ଗିତ ଦେବା ଯୋଗୁ ବାବୁ ପୂର୍ଣ୍ଣମୀ ତିଥିରେ ରାହୁ ଗ୍ରାସ କଲେ ଚନ୍ଦ୍ରଙ୍କୁ, କେତୁ ଗ୍ରାସ କଲେ ଅମାବାସ୍ୟାରେ ସୂର୍ଯ୍ୟଙ୍କୁ। ଏ ଗଲା ଗୋଟିଏ ମତ।
ଆଜ୍ଞା।
ଦ୍ୱିତୀୟ ମତ ହେଉଛି ଗୋଟିଏ ବାପାଙ୍କ ଔରସରୁ ଦୁଇ ପୁଅ ଜନ୍ମ ହୋଇ ପଣ୍ଡିତେ ଯଦି କାଳକ୍ରମେ ସେ ଭିନ୍ନ ହୁଅନ୍ତି, ତାଙ୍କର ମନ ନ ମିଶେ, ଅଲଗା ହେଲେ, ସାଧାରଣତଃ ବଡ ପୁଅ ଘରର ଆଗ ପାଖରେ, ଇଏ ପଛ ପାଖକୁ ରହେ ସାନ ପୁଅ।
କଣ? ଆଉ ସେ ନିଶ୍ଚୟ ରହିବ ନା।
ସତ ନା ମିଛ?
ଠିକ କଥା।
ଏଠି ଟିକେ ଅଲଗା ହେଇଗଲା।
କଣ ଆଜ୍ଞା ଅଲଗା ହେଲା?
ଓଲଟା ହେଇଗଲା।
କଣ?
ପଣ୍ଡିତେ, ବଡ ହୋଇ ଇଏ ଅସୁର ମାନେ ରହିଲେ ତଳେ, ଦେବତା ମାନେ ସାନ ହୋଇ ରହିଲେ ଉପରେ। ତାର ପ୍ରତିବାଦ ସ୍ୱରୂପ ତାରକାସୁର ବିଚାର କଲା, ମୁଁ ଅମରତ୍ୱ ପ୍ରାପ୍ତି ହୋଇ ଏ ଦେବତାମାନଙ୍କୁ ଉଚିତ ଶିକ୍ଷା ଦେବି। କଠୋର ତପସ୍ୟା ଆରମ୍ଭ କଲା। ତପସ୍ୟା କରୁ କରୁ ତ ବେଳ ପଳେଇବ, ଆଉ ଏତେ ନେବାନି। ଶ୍ରୀମଦ ଭଗବତ ଗୀତାରୁ ଗୋଟିଏ ଶ୍ଲୋକ ପଢୁଛି।
ଜାଣିଆ ଆଜ୍ଞା।
କହିଲେ, ଶୌଚ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନମାତ୍ମନଃ ସ୍ଥିତಂ ନାତି ନୀଚಂ ଇଏ ଚୈଳାଦିନକୁ ସୁଅଦର। ଶୌଚ ଦେଶେ ଧୀରେ ତପସ୍ୟା କରାଯାଏ ଶୌଚ ଦେଶେ। ଶୌଚ ଦେଶ ମାନେ
ଶୌଚ ଦେଶ କୋଉଟା ଜାଣିପାରୁନା ତମେ?
ଶୌଚ ମାନେ ପବିତ୍ର।
ପବିତ୍ର।
ଦେଶକୁ ବୁଝନ୍ତୁ ସ୍ଥାନ। ପବିତ୍ର ସ୍ଥାନରେ ନିଷ୍ଠାର ସହିତ ତପସ୍ୟା କଲେ ଆମେ ବର ପ୍ରାପ୍ତି ହେବା।
ବାସ୍ ବାସ୍।
ଶୁଭରେ ଶୌଚ ସ୍ଥାନ କିଏ?
ଆଜ୍ଞା। ଶୌଚ ସ୍ଥାନ ହଉଛି ଲାଟିନ୍।
ବା କଣ?
ଲାଟିନ୍।
ଆଉ ଦେଖିଛି, ଆଉ ଛାଡ଼ିବ।
ଗୋସେଇଙ୍ଗିଆ ପୋଚଡ଼ାଟା।
ରେଟ୍।
ହଁ, ହଉ, କିଛି ମନ୍ଦ କହିନୁ ତ?
ସାର୍ ନମସ୍କାର।
ନାଇଁ, ତୁ ନମସ୍କାର କରନା, ତତେ ତ ଲୋକ ଗୋଡ଼େଇକି ନମସ୍କାର କରିବେ। ଆଉ ତୋ ମୁଣ୍ଡଟା ଖାଇବେ।
ବାବା କଣ ଖାଇବେ?
ଲକ୍ଷ୍ୟ କରିବେ ପଣ୍ଡିତେ, ଶୌଚ ଦେଶ ପବିତ୍ର ସ୍ଥାନ କାହାକୁ କହିବା?
କାହାକୁ କହିବା ନା?
କେଉଁଠି ତପସ୍ୟା କରିବା କଥା? ଗୋଟାଏ ଶ୍ଲୋକ ଆଉ ପଢି ଦଉଛି। କହିଲେ, ଗୋଶାଲାୟଂ ଗୁରୁର୍ଗେହେ ଦେବାୟତନ କାନନಂ ପୁଣ୍ୟକ୍ଷେତ୍ରେ ନଦୀ ତଟେ ଇଏ ସଦାପୂତ ପ୍ରକୃତି। ବର୍ତ୍ତମାନ ଯୋଉ ଅବସ୍ଥାରେ ମୁଁ ପଡ଼ିଲାଣି, ମୁଁ ଟିକେ ନିଜକୁ ନିଜେ ଠକିବି ଆଜ୍ଞା, କ୍ଷମା ଦେବେ, ମୁଁ ଟିକେ ଠକିବାକୁ ବାଧ୍ୟ ହେବି। କାହିଁକି ନା କେହି ମା ପେଟରୁ ଶିଖି ନାହାନ୍ତି। ଗୁରୁଙ୍କୁ ସେବା କରି କେତେ ଗୁଡ଼ିଏ ମଧ୍ୟ ଗୁପ୍ତ ଧନ ଆମର ଥାଏ। ଇଏ ସମ୍ବିତି ବାବୁ ଏବଂ ପ୍ରଫୁଲ୍ଲ ବାବୁ ଏ ଯେଉଁ ନାଟୁଟା ଲଗେଇ ଦେଇଛନ୍ତି, ଗୋଟା କ'ଣ କ୍ୟାମେରା ଥୋଇଲେ, ଯଦି ସବୁତକ ରେକର୍ଡିଂ କରି ନେଇଯିବେ, ନେଟରେ ଛାଡ଼ିଦେବେ, ବାବୁ ଆମ ଦୋକାନ ଖାଲି। ଆଉ
ବାହା ଖଡୁ ଯିବ ଆଉ ବାଡୁଅ ଖଡୁ ଯିବ।
ନାଇଁ, ଏଇଥିରେ କଣ ସରିଗଲା? ଏତିକିରେ କଣ ସରିଯାଉଛି?
ନା।
ଗୋଶାଲାୟମ।
ଗୋଶାଲା।
ଗୋରୁ ଗୁହାଳେ ତପସ୍ୟା କଲେ ଆପଣ ବରପ୍ରାପ୍ତି ହେବେ।
ଶୀଘ୍ର କ୍ଷୀର ଟିକେ ପିଇବେ ଆଉ।
ଜାଗା ଛାଡ଼ିକା। ଗୁରୁର ଗେହେ,
ଗୁରୁ ଗେହେ,
ଗୁରୁଙ୍କର ଗୃହରେ ନିଷ୍ଠାର ସହିତ ସାଧନା କଲେ ବାପା ବର ପାଇବେ।
ଅରୁଆ ଡାଲମା ଟିକେ ମିଳିବ।
ଦେବାୟତନ, ଠାକୁର ହୁଅନ୍ତୁ ଠାକୁରାଣୀ ହୁଅନ୍ତୁ, ମନ୍ଦିର ପ୍ରାଙ୍ଗଣରେ ତପସ୍ୟା କରାଯାଏ।
ତପସ୍ୟା କଲେ ପଣା ଟିକେ ମିଳିବ।
କାନନ, ଜଙ୍ଗଲରେ ତପସ୍ୟା କରାଯାଏ।
କାନନ। ହଁ, କିଛି ଫଳମୂଳ ଖାଇ ବଞ୍ଚିବ।
ନଦୀ ତଟେ,
ହଁ,
ନଦୀ ତଟେ
ଜଳଘାଟ ପାଖରେ ତପସ୍ୟା କରାଯାଏ।
ବାସ୍।
ତପସ୍ୟା କରିବ ମାଛ।
ଇଏ ହେଉଛି ଆମମାନଙ୍କର କର୍ତ୍ତବ୍ୟ।
ଆଚ୍ଛା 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 ଆଚ୍ଛା।
ଆଉ ଗୋଟାଏ ପଢି ଦଉଛି।
ହଉ ହଉ।
ଆଜ୍ଞା।
ଶୈଲେ ଧାତ୍ରୀ ବିଲ୍ୱ ସମୀପେ
ପେଚ।
ପର୍ବତାଗ୍ରେ ଗୁହାସୁ ଚ ଗଙ୍ଗା ତୁ ତଟେ ବାପି ଇଏ କୋଟି କୋଟି ଗୁଣଂ ଲଭେ। ପଣ୍ଡିତେ ଧାତ୍ରୀ ଏଇଆଡୁ କୁହେ, ଧାଇ ଗଛ ମୂଳରେ ତପସ୍ୟା କଲେ ବଳ ପାଇବୁ।
ଧାତ୍ରୀ। କହୁନାହାନ୍ତି। ଆରେ ଖାଇ ଗଛ କୋଉଟା, ଧାତ୍ରୀ ଗଛ କୋଉଟା କହିଲେ?
ଧାତ୍ରୀ ତୁ କୋଉଟା ଜାଣିଛୁ?
ଆରେ ସେଇଟା ସଜନା।
ଆଉ ଧରିଛି।
ମୁଁ ଆଉ କଣ ମୋର ବଳ ଅଛି?
କାଇଁ ସାର୍
ଆଉ ତମକୁ ବାଡ଼ିଆ ବାୟକ ତିଆରି ହେଲା ଭଳିଆ ମୋର ବଳ ନାହିଁ।
ନା ନା,
ତମେ ଯାହା କହିବ ଯାହା କରିବ, ତମକୁ ତ ସଲାମ କରିକି ନବା କଥା ଆଉ ନା।
ନାଇଁ, କଣ ମାଇଣ୍ଡ କଲେ କି?
ମୋ ଭାଇ ପଢିଛି ବିଏ ହେଲେ
ର ଧାତ୍ରୀ,
ଧାତ୍ରୀ।
କାର୍ତ୍ତିକ ମାସରେ ବିଶେଷ ଭାବରେ ଧାତ୍ରୀ ବୃକ୍ଷ ପୂଜା ପାଆନ୍ତି।
ଆରେ ହଁ, ଆରେ ହଁ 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 ହଁ, ସେଇଟା କମଳା।
କଣ ବୁଝିଲୁ? ହଁ,
କମଳା, ଆଉ କମଳା ତ ବେଶୀ ଭଲ ପାଆନ୍ତି କାର୍ତ୍ତିକେୟଣୀ।
ଆରେ ଅଁଳା, ଅଁଳା,
ଆରେ ଅଛି, ଆରେ କମଳା ଅଁଳା ଅଛି।
ଅଁଳା ବୃକ୍ଷ ମୂଳରେ ତପସ୍ୟା କଲେ ଆପଣମାନେ ବର ପ୍ରାପ୍ତି ହେବେ।
ହଁ ହଁ ହଁ, ବର ପ୍ରାପ୍ତି ହେବେ।
ବିଲ୍ୱ, ବେଲ ଗଛ ମୂଳରେ ତପସ୍ୟା କରାଯାଏ।
ବିଲ ତପସ୍ୟା କଲେ ପେଟ ଗରମ ହବନି।
ଗ୍ୟାଷ୍ଟ୍ରିକ୍ ଦୋଷ।
ବେଲପଣା ଟିକେ ଟିକେ ମିଳିବ। ବାବା କଣ ଖାଇବେ?
ଖୁଆଇ ଦିଅନ୍ତି ଯେ ପର୍ବତାଗ୍ରେ, ପର୍ବତ ଉପରେ, ଗୁହା ସୂଚ,
ହଁ ହଁ, ବେଶ।
କୁହାସୁତ
ଗହ୍ୱର ମଧ୍ୟରେ ଗୁମ୍ଫା ଭିତରେ
ହଁ,
ବାସ୍।
ଏବଂ ଗଙ୍ଗା ଜଳଘାଟ ପାଖରେ
ଗଙ୍ଗା
ବାସ୍ ବାସ୍।
ତପସ୍ୟା କଲେ ବର ପ୍ରାପ୍ତି ହେବେ।
ହଁ, ଆଚ୍ଛା।
ହଁ,
ବାବୁ, ଏଗୁଡ଼ାକ ତ ଶାସ୍ତ୍ରକାର ଲେଖିଛନ୍ତି, ଆମେ କେବଳ ଘୋଷିବା କଥା ନା।
ହଁ ହଁ ହଁ
କଣ ନିଷ୍ଠା କଣ, କୋଉଠି ତପସ୍ୟା କଣ, କଣ ଆମେ ବୁଝୁଛୁ?
ନିଷ୍ଠା କଣ, କାଷ୍ଠା କଣ, ମଷ୍ଟା କଣ, କଣ ଆମେ
ଶାସ୍ତ୍ରକାର କହିଛନ୍ତି ରବେ ଦୁଃଖମ, ରବିବାର କ୍ଷୀର ହେଲେ ଦୁଃଖ ଭୋଗିବ।
ହଁ ହଁ ହଁ।
ସୋମେ ସୁଖମ, ସୋମବାର କ୍ଷୀର ହେଲେ ସୁଖ ପାଇବ।
ଆଜ୍ଞା ଆଜ୍ଞା, ରବିବାର ସେଲୁନରେ ବେଶୀ ଭିଡ଼।
ର କୁଜେ ମୃତ୍ୟୁ, ମଙ୍ଗଳବାର କ୍ଷୀର ହେଲେ ମୃତ୍ୟୁ ଯୋଗ।
ଆଜ୍ଞା। ହଁ
କରିବୁ।
ବୁଧେ ବୁଦ୍ଧି ବୃଦ୍ଧି
ଆଜ୍ଞା।
ହଁ
ଇତ୍ୟାଦି ସବୁ 7 ବାର ଲକ୍ଷଣ ଅଛି।
ହଁ, ଗୁରୁବାର କ୍ଷୀର ହେଲେ ପୁରେଇକିରି ହବ।
ଆଉ ରହ, ତୁ କାହିଁ ଏମିତି ବାଛୁ ବାଛୁ ହଉଛୁ କିରେ?
ବାବା ନମସ୍କାର।
ଇଆଡ଼କୁ ବାବା, ବେଶୀ ବାପାକୁ ଦେଖାଉଛୁ, ଇଆଡ଼କୁ ଆଏ।
ପାଲା ବାଲା କମ ଅଛି।
କହୁନାହାନ୍ତି।
ବାବୁ, ରବିବାର ମୁଁ କ୍ଷୀର ହୁଏ ନା, ମୁଁ ପାଲାକାର ହେଲେ ମଧ୍ୟ ସୋମବାର କ୍ଷୀର ହୁଏ, ବୁଧବାର କ୍ଷୀର ହୁଏ, କେବଳ ନିୟମକୁ ଶୁକ୍ରବାର କ୍ଷୀର।
ନା। ହଁ।
ହଁ
ବାବୁ, କ'ଣ କରିବି ଭାବୁଥିଲି ଆଜି ଦିନଟା ଚଳେଇ ଦେବି।
ଆହା ହା।
ଇଏ କାଲି ରାତି ପାଇଲେ ସୋମବାରକୁ ଦେଖିଲା ବେଳକୁ ସଂକ୍ରାନ୍ତି।
ହଁ, ସଂକ୍ରାନ୍ତି। ଆହା ହା, କ'ଣ କଲେ ରେ ବାବା?
ଇଏ କାହାକୁ ଜଗିବି ଯେ?
ହଁ,
ଏଣୁ ମାରିଲେ ଗୋହତ୍ୟା, ସେଣୁ ମାରିଲେ ବ୍ରହ୍ମହତ୍ୟା।
ହଁ
ମୁଁ କହିଲି ଯାହା ହଉଛି ହଉ, ଟିକେ ଗୋବର ଥୋଇକିରି କ୍ଷୀର ହେଇଯିବା। ଆଉ
ହଁ, ନୀତିଶାସ୍ତ୍ର ଆମେ ଘୋଷୁଛୁ ପରା।
ଆଉ
ସାର୍ ନମସ୍ତେ।
ପଣ୍ଡିତ ତାରକାସୁର ବିଚାର କରୁଛି ମୁଁ ତପସ୍ୟା କରିବି।
କରିବି।
ହଁ,
କେଉଁଠି ତପସ୍ୟା କରିବ, କେଉଁ ଆସନରେ ବସିକି ତପସ୍ୟା କଲେ କି ଫଳ ପାଇବ,
ବାସ୍।
ଏ ଘରେ ପୁଣି ସେ କଥା ଅଛି।
କେଉଁ ଦିଗକୁ ଚାହିଁକିରି ତପସ୍ୟା କଲେ କି ଫଳ ପାଇବ,
ଆଉ ପାଇବ।
ହଁ
ହଁ
କ'ଣ ବସ୍ତ୍ର ପରିଧାନ କରି ତପସ୍ୟା କଲେ କି ଫଳ ପାଇବ, ଏ ଶାସ୍ତ୍ରକାର ମାନେ ଲେଖିଛନ୍ତି।
ହଁ ଆଜ୍ଞା।
ହଁ ହଁ
ଆମେ ଗୁଡ଼ା ଇଆଡ଼ୁ ସିଆଡ଼ୁ ଗୁଡ଼ା ଘୋଷିଛୁ।
ହଁ
ସମୟକୁ ଲକ୍ଷ୍ୟ କରି ଟିକେ ଆଗକୁ ଯାଉଛି।
ହଁ, ସାର୍ ପଦେ ପଦେ ହେଲେ କହୁନାହାନ୍ତି, ହେଲେ ମନେ ରଖିବୁ ଆମେ।
ଶୁଣୁ, ମନେ ରଖିବୁ, ଯିବୁ ଘର ଟିକେ ପରିବା ନଉ, ମିଠା ନେଇକି ଯିବୁ, ଗୋଡ଼ ଘଷିବୁ, ପାଇବୁ।
ହଁ, କହୁନାହାନ୍ତି। କାଇଁ ସରକାରଙ୍କୁ କହୁନା ଆଉ 20,000 ଦିଅନ୍ତୁ।
ତୋ ବୋପା ମୋତେ ପାଠ ପଢ଼େଇଥିଲା କି?
ଆରେ 25,000 ମିଳୁଛି।
ଲକ୍ଷ୍ୟ କରିବେ ପଣ୍ଡିତ।
ହଁ,
ହଁ,
ତାରକାସୁର କଠୋର ତପସ୍ୟା କଲା, ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ,
ଆଜ୍ଞା।
ବର୍ଷେ ନୁହେଁ।
ତପସ୍ୟା ତାର ଚାଲିଛି।
ହଁ,
ଆପଣମାନଙ୍କର ବ୍ରହ୍ମାଙ୍କୁ ପାଇବା ପାଇଁ ତପସ୍ୟା କରୁଛି। ବ୍ରହ୍ମା ହେଲେ ସନ୍ତୋଷ।
ବାସ୍ ବାସ୍।
ମରାଳ ରହଣ ପୂର୍ବକ ହଂସ ଉପରେ ଚଢ଼ି
ହଁ, ଆଚ୍ଛା।
ଓ
ବ୍ରହ୍ମା ଆସି ପହଞ୍ଚିଲେ ତାରକା ପାଖେ।
ନମଃ ବ୍ରହ୍ମଣ୍ୟ।
ଟିକେ ନେତ୍ର ଉନ୍ମୋଚନ କରି ଅବଲୋକନ କର। ସମ୍ମୁଖରେ ଚତୁର୍ମୁଖ ବେଦବର ବ୍ରହ୍ମା ତୁମର ଆରାଧ୍ୟ ଠାକୁର ବିଦ୍ୟମାନ।
ଏତେ ଦିନ କରି ଦେଖାଦେଲେ, ଏତେ ଦିନ କରି ଦେଖାଦେଲେ ବ୍ରହ୍ମପୁର, ମୋର ଏଠି ପ୍ରଣାମ ନିଅ।
ନାଇଁ, ମୋ ଗଞ୍ଜାମ ଦେଖାଯାଇଥିବ ରେ ପୁଅ।
ଆରେ ଆରେ ପୁରୀ ଏ ତୋ ଭଙ୍ଗାଟି ନଥିଲେ ତୁ କିଏ ସେ?
ତାରକା, ମତେ ପ୍ରଣାମ କର। ଏ ପ୍ରଭୁଙ୍କ ବାହନ ମୁଁ ହଂସ।
ଆରେ ପ୍ରଭୁଙ୍କ ବାହନ ତୁ ହଂସ, ରାକ୍ଷସ ରାଜା ତାରକାସୁର ତତେ ପ୍ରଣାମ କରିବ।
ହଁ।
ପଳେଇ ଯାରେ ବାପା ଏଠୁ।
କାଇଁ?
ଯଦି ଅନୁଷ୍ଠାନ ବାଲା ଜାଣିବେ କାଲି ସକାଳୁ ତତେ ପାଲା ବାଲାଙ୍କୁ ରାନ୍ଧି କାଟିକି ଟିଫିନ କରିବାକୁ ଦେଇଦେବେ ରେ।
ହେ,
ଏ ନାଇଁ ରେ
ତାରକା ସ୍ମରଣ କରିବାର ଉଦ୍ଦେଶ୍ୟ?
ପ୍ରଭୁ, ଅନ୍ତରେ ସବୁ କଥା ଜାଣି
ହଁ, ସବୁ
ଜଣଙ୍କ ଭଳି କୁହବାଣୀ।
ର କି ବର ମାଗିଲୁ ତାରକା?
ପ୍ରଭୁ, ଆପଣ ମତେ ବର ଦେବା ପାଇଁ ଯଦି କହୁଛନ୍ତି ଆଗେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ, ତାପରେ ବର ମାଗିବି।
ହଁ, ମୁଁ ତ୍ରୟବାର ସତ୍ୟ କଲି, ବର ମାଗ।
ଆପଣ ମତେ ଏଇ ବର ଦିଅନ୍ତୁ,
କେଉଁ ବର?
ମୁଁ କୌଣସି ଦେବତାଙ୍କ ହାତରେ ମରିବିନି, ଅମର ବର ଦିଅନ୍ତୁ।
ଅମର। ଅମର ବର ତୁ ମାଗୁଛୁ?
ହଁ ପ୍ରଭୁ।
ଶୁଭ, ତୁ ଶୁଭ ନୁହଁ, ତାରକା ପରା।
ଆଜ୍ଞା। ନା ନା, ତାରକାସୁର।
ହଁ, ଅନ୍ୟ ମନସ୍କ ହଉଛୁ କି?
ନା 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 ନା, ମୁଁ ବାଉଳା ହେଇଯାଉଛି।
ଆଚ୍ଛା ତାରକା, ତୋର ଭକ୍ତିରେ ସନ୍ତୋଷ ହୋଇ ବରଦାନ କରିବାକୁ ଆସିଛି, ହେଲେ ଅମର ବର ତୋତେ ଦେଇପାରିବିନି।
ଆଜ୍ଞା। ଅମର ବର। ହଁ ହଁ ହଁ, କାହିଁକି ପ୍ରଭୁ?
ଭାଗବତାକାରଙ୍କ ମତରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇ, ରାଧାନାଥଙ୍କ ମତରେ କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ, ସର୍ବେ ନିଜ ନିଜ ଅଭିନୟ ସାରି। ମେହେରଙ୍କ ମତରେ ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ ଓ କାମ ନୁହେଁ ମାଟି ଧୌତ ହୋଇଗଲେ ଭାସିଯାଏ କାଳ। ମେହେରଙ୍କ ମତରେ ଇଏ ଶରୀରଟା ମଧ୍ୟ ସ୍ଥିର ନୁହେଁ। ଶଙ୍କରାଚାର୍ଯ୍ୟଙ୍କ ମତରେ ଯାବତ ଜନନମ ତାବତ ମରଣମ, ତାବତ ଜନନୀ ଜଠରେ ଶୟନମ। ବ୍ୟାସଙ୍କ ମତରେ ଜାତ ହିଁ ଧ୍ରୁବ ମୃତ୍ୟୁ। ଇଏ ଜାଗାର ନାମ ହେଉଛି ମର୍ତ୍ତ୍ୟ।
ବର।
ମର୍ତ୍ତ୍ୟ ମାନେ ମରତ, ଏଠି ସବୁ ମିଛ ହୋଇପାରେ,
ହଁ
ବେଶ।
କିନ୍ତୁ ମରିବାଟା ହେଉଛି ନିଶ୍ଚିତ। ଯିଏ ଆସିଛି ସେ ଯିବାଟା ନିଶ୍ଚିତ।
ବେଶ, ନିଶ୍ଚିନ୍ତ।
ତେବେ ପଣ୍ଡିତେ
ହଁ ପ୍ରଭୁ।
ବ୍ରହ୍ମା କହିଲେ, ତାରକାରେ, ମୁଁ ତୋତେ ବର ଦେବି, ହେଲେ ଅମର ବର ଦେଇପାରିବିନି।
ଆଜ୍ଞା। ହଁ ହଁ ହଁ।
ଏହା ବ୍ୟତୀତ ଯାହା ମାଗିବୁ ମୁଁ ତୋତେ ଦାନ କରିବି।
ପ୍ରଭୁ, ତେବେ ଆପଣ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରନ୍ତୁ।
ହଁ, ସତ୍ୟ କଲି।
ସତ୍ୟ କଲେ ଆପଣ ମତେ ଏଇ ବର ଦିଅନ୍ତୁ, ମୁଁ ଆପଣଙ୍କ ଅସ୍ତ୍ର ମରିବି ନାହିଁ, ବିଷ୍ଣୁଙ୍କ ଅସ୍ତ୍ର ମରିବି ନାହିଁ, ଶିବଙ୍କ ଅସ୍ତ୍ର ମରିବି ନାହିଁ, ଇନ୍ଦ୍ରଙ୍କ ଅସ୍ତ୍ର ମରିବି ନାହିଁ, ଚନ୍ଦ୍ରଙ୍କ ଅସ୍ତ୍ର ମରିବି ନାହିଁ, ସୂର୍ଯ୍ୟଙ୍କ ଅସ୍ତ୍ର ମରିବି ନାହିଁ, ଟ୍ରକ ମାଡ଼ିଲେ ମରିବି ନାହିଁ, ରସଗୋଲା ଖାଇଲେ ମରିବି ନାହିଁ।
କେଉଁ ବର? ଅସ୍ତୁ, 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 ଅସ୍ତୁ।
ଏ ବୋଉ କିଲୋ, ବୋଉ କିଲୋ,
ବହକାଲି ଆଉଛୁ ତୁ?
କଣ ହେଲା କି ୟା ଭିତରେ?
ତତେ ଟ୍ରକ ମାଡୁଥିଲା, ରସଗୋଲା ଖାଉଥିଲୁ, ତୁ ମରୁନଥିଲୁ, ଖାଉଛୁ କାହିଁକି?
ତମେ ବ୍ରହ୍ମାଟି ଏମିତି ବିଳି ବିଳି କଣ ହଉଛ?
ବାବୁ, ଅମର ବର ନାହିଁ କରିବାରୁ ତାର ମନ ମୁତାବକ ବର ମାଗିନେଲା ତାରକା। ଚତୁର୍ମୁଖ ବ୍ରହ୍ମା ଅସ୍ତୁ କହି ଅନ୍ତର୍ଧ୍ୟାନ ହୁଅନ୍ତି।
ବେଶ ବେଶ।
ଇତ୍ୟବସରେ ତାରକାର ଚିନ୍ତା, ମୋତେ କେତେ ଗୁଡ଼ିଏ ବର ଦେଲେ, ହେଲେ ଅମର ବର ଦେଲେ, ମୁଁ ତ ନିଶ୍ଚିତ ମରିବି।
ହଁ ହଁ। ଆଚ୍ଛା।
ଆଚ୍ଛା, କେମିତି ମରିବି ସେ କଥା ତ ବ୍ରହ୍ମା ମୋତେ କହିଲେନି।
ହଁ।
ମୁଁ ଯଦି ତାଙ୍କ ଏ ମୃତ୍ୟୁଭେଦଟା ଜାଣିଥିବି, ଭବିଷ୍ୟତରେ ତା ପ୍ରତି ସତର୍କତା ଅବଲମ୍ବନ କରିବି। ଡାକିଲେ, ହେ ବେଦବର,
କିରେ
ବେଦବର,
ରେ ବାବା, ପୁଣି କାହିଁକି ପଛରୁ ଡାକିଲୁ?
ଆପଣ ମତେ ଅମର ବର ଦେଲେନି, କେତେ ଗୁଡ଼ିଏ ବର ଦେଲେ, ମୁଁ ତ ମରିବି।
ଦେଲିନି, ଦେଲି।
ଆଚ୍ଛା, କେମିତି ମରିବି ମତେ ଟିକେ ବତଉନ।
ବାବା ତାରକାରେ, ତୁ ତ ତୋ ମନ ଇଚ୍ଛା ମୋ ଠାରୁ ବର ମାଗିନେଲୁ।
ହଁ। ହଁ।
ବର୍ତ୍ତମାନ ତୁ ସ୍ଥିର କର, ତୁ କିଭଳି ମରିବୁ।
ବ୍ରହ୍ମା ତାରକା ଉପରେ ଇଏ ମୃତ୍ୟୁଭେଦଟାକୁ ନ୍ୟସ୍ତ କରେ। କହିଲେ, ତୋ ମୃତ୍ୟୁଭେଦ ତୁ ସ୍ଥିର କର। ତାରକା ବିଚାର କରୁଛି, କି ମୃତ୍ୟୁଭେଦ ମାଗିବି, କେମିତି ମରିବି, କଣ କହିବି, ଚିନ୍ତା କରୁଛି। ଆପଣଙ୍କ ରେତଙ୍ଗ ଷ୍ଟେସନ ନିକଟବର୍ତ୍ତୀ ବ୍ରହ୍ମକୁଣ୍ଡଳ ଗ୍ରାମ। ସାର୍, ଆପଣଙ୍କ ଏରିଆ ସେଇଟା ଥିଲା। ହଁ, କବି ଗୌରାଙ୍ଗ ଚରଣ ବାରିକ, ବହୁ କବି ପାଲାକାର ମାନଙ୍କ ପାଇଁ କାବ୍ୟ ନାଟକ ଟୀକା କରେଇଛନ୍ତି, ହେଲେ ଗୌରାଙ୍ଗ ବାରିକ ସ୍ୱତନ୍ତ୍ର।
ଆଜ୍ଞା।
ଛଅଟା ଅକ୍ଷର, ଛଅଟା ପଦ।
ବେଶ।
ଆପଣମାନଙ୍କର ମହାକବି କାଳିଦାସଙ୍କର କୁମାର ସମ୍ଭବମ ଶେଷ।
ଆଜ୍ଞା।
ଗୋଟିଏ ପଦ ଗୋଟିଏ ଅକ୍ଷରରେ ପଡ଼ିଛି।
ଆଜ୍ଞା।
ବହିଟି ହେବ କୁମାର ସମ୍ଭବ। କୁ ଅକ୍ଷରରେ ଗୋଟିଏ ପଦ ପଡ଼ିଛି, କୁତର୍କେ ଅଦଭୂତ ମରଳ ବିଦୃବୃତ ପୀଡ଼ନ୍ତେ
ପୀଡ଼ନ୍ତେ ତାରକା ତ୍ରିଦଶ।
ତାରକା ବିଚାର କରୁଛି, ମୃତ୍ୟୁଭେଦ ମାଗିବି, ଇଏ ରହିଲେ ଅମର, ଆଉ କି ହୋଇବା ତ୍ରିପୁର। ଆଜି ଦମ୍ଭଣି ଦମ୍ଭ କ୍ଷଣତା ଦୀପ୍ତି ଘେନି କିରେ ଆଜି ପ୍ରତ୍ୟକ୍ଷ ଉପର ଯିବି ଅମର। ଚାର କରୁଛି ତାରକା। ମତେ କହିଛନ୍ତି, ସୁଦର୍ଶନ ଚକ୍ରରେ ମରିବିନି, ବରୁଣାସ୍ତ୍ରରେ ମରିବିନି, ବଜ୍ରରେ ମରିବିନି, ଓଙ୍କାରାସ୍ତ୍ରରେ ମରିବିନି, ତ୍ରିଶୂଳରେ ମରିବିନି, ନିଆଁ ମତେ ପୋଡ଼ି ପାରିବନି, ପାଣି ମତେ ବୁଡ଼େଇ ପାରିବନି, ପବନ ଉଡ଼େଇ ପାରିବନି, ହେଲେ ମରିବି ତ କେମିତି ମରିବି? ଚିନ୍ତା କରୁଛି ତାରକା, କି ମୃତ୍ୟୁଭେଦ ମାଗିବି?
ବାସ୍।
ମନେ ପଡ଼ିଗଲା ତାର ଗୋଟିଏ କଥା। ଇଆ ବୁଲନ୍ତି ଶଙ୍କର ଦାଗଦା ସାମ ଘେନି। ନହିଲେ ସଂସାରୀ ମହାଯୋଗୀ ଶିବ। ଆପଣମାନଙ୍କର ଇଏ ପ୍ରମାଣଟି ଆଣିଲା ବେଳକୁ ସମୟ ଅଧିକ ଯିବ। ତେବେ ଦକ୍ଷ ବ୍ରହ୍ମାଙ୍କର ଗୋଟିଏ ଝିଅ ଥିଲା, ଯାହାର ନାମ ହେଉଛନ୍ତି ସତୀ। ଏଇ ଝିଅ ସତୀ ଶିବଙ୍କୁ ସେ ବିବାହ କରିଥିଲେ। ମା ମାନେ ଶିବଙ୍କୁ ବିବାହ କରିବା। ଏଇ ଝିଅ ସତୀ, ତାଙ୍କର ବାପା ହେଉଛନ୍ତି ଦକ୍ଷ ବ୍ରହ୍ମା। ଏକଦା ବ୍ରହ୍ମାଙ୍କର ଗୋଟିଏ ଯଜ୍ଞ କାର୍ଯ୍ୟ ଚାଲିଛି। ଏ ଯୋଉ ସଭାଟି ଚାଲିଛି, ଏ ସଭାରେ ସଭାପତିତ୍ୱ କରୁଛନ୍ତି ଶିବ। ଦକ୍ଷ ଏତିକି ବେଳେ ଯାଇ ସେ ସଭାରେ ପହଞ୍ଚି ସମସ୍ତ ଦେବତା ମାନେ ଆସନସ୍ଥିତ ହୋଇ ଯଥା ମାନ୍ୟଦାନ କଲେ। ହେଲେ ଶିବ ଆଜ୍ଞା ନମସ୍କାର କଲେ ନା। ଚିନ୍ତା କଲେ ଦକ୍ଷ ବ୍ରହ୍ମା, ଇଏ କୁଳାଙ୍ଗାର, ମୁଁ ଝିଅ ଦେଇ ପୁଅ ପାଇଛି, ଇଏ ମୋର ଜ୍ୱାଇଁ, ଇଏ ଗହଣରେ ଇଏ ପୁଣି ମତେ ମାନ୍ୟ ଦେଲାନି।
ଅପମାନିତ କଲା, ୟାକୁ ମୁଁ ଅପମାନିତ କରିବି।
ହଁ।
ତେଣୁ ଆପଣମାନେ ଜାଣନ୍ତି, ଇଏ ଦକ୍ଷ ଗୋଟିଏ ଶିବହୀନ ଯଜ୍ଞ କଲା।
ବାସ୍। ହଁ।
ଭାଇମାନ, ଯେଉଁଥିରେ ଶିବଙ୍କୁ ନିମନ୍ତ୍ରଣ ନଥିଲା, ଦକ୍ଷ ରାଗି ଉଠିଲେ, ମୋ ଜ୍ୱାଇଁ ମତେ ନମସ୍କାର କଲା ନା।
ହଁ।
ତେବେ ବିଚାର କରିବା, ଶିବ ନମସ୍କାର ନ କରିବାଟା ଠିକ ନା ଭୁଲ?
ଭୁଲ ଏଇଟା।
ଦକ୍ଷଙ୍କର ଚିନ୍ତାଧାରା ଠିକ ନା ଭୁଲ? ଗୋଟିଏ ମତ ମୁଁ କହିବି, ଶିବ ନମସ୍କାର ନ କରିବାଟା ଠିକ।
ଠିକ।
ନମସ୍କାର ନ କରିବା ଠିକ।
କାହିଁକି? ଆପଣଙ୍କର ସଭାଟିଏ ଚାଲିଛି।
ଆଜ୍ଞା।
ଆମର ଏ ବ୍ୟବସାୟୀ ସଂଘରେ ଗୋଟେ କମିଟି ଅଛି।
ଆଜ୍ଞା।
ଏଥିରେ ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, ସମ୍ପାଦକ, ସହ ସମ୍ପାଦକ, ସାଂସ୍କୃତିକ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପ୍ରଭୃତି କମିଟିରେ କେତେ ଗୁଡ଼ିଏ ପଦବୀ ପଦବୀ ଧାରଣକାରୀ ଅଛନ୍ତି। ଭାଇମାନ, ଯେତେବେଳେ ଭାଇମାନଙ୍କର କମିଟି ବସୁଥିବ, ସଭାପତି ତାଙ୍କ ଆସନରେ ବସୁଥିବେ, ଯିଏ କିଛି କହୁଥିବେ, ଠିଆ ହେଇକିରି କହିଲା ବେଳକୁ ସେ ଆଗ କହିବେ ମାନନୀୟ ସଭାପତି ମହାଶୟ।
ନିଶ୍ଚିନ୍ତ ଆଉ।
ସେ ପଛେ ବୟସରେ ସାନ ହୁଅନ୍ତୁ, ସଭାରେ ବସିଥିଲା ବେଳେ ସଭାପତି ହେଉଛନ୍ତି ମୁଖ୍ୟ। ବ୍ରହ୍ମାଙ୍କର ଯୋଉ ଯଜ୍ଞ କାର୍ଯ୍ୟ ଚାଲିଥିଲା, ସେଥିରେ ଶିବ ସଭାପତିତ୍ୱ ଗ୍ରହଣ କରିଥିଲେ, ସଭାପତି ଆସନ ମଣ୍ଡନ କରିଥିଲେ।
ବେଶ।
ତେଣୁ ପଣ୍ଡିତେ, ଦକ୍ଷ ବ୍ରହ୍ମା ଶ୍ୱଶୁର ହେଲେ ମଧ୍ୟ ସେ ସ୍ଥାନରେ ସେ ନମସ୍କାର ଯୋଗ୍ୟ ନୁହେଁ।
ନା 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 ନା।
ଆଉ ଗୋଟେ କଥା କହିଦଉଛି। କହିଲେ ପୁଷ୍ପ ହସ୍ତେ ବାରି ହସ୍ତେ ତୈଳ ଭ୍ୟଙ୍ଗେ ଜଳ ମଧ୍ୟେ ନମସ୍କର୍ତ୍ତା ଆଶୀର୍ବାଦ ଉଭୌ ନରକଗାମିନୌ। ଏ ମା ମାନେ ଟିକେ ମନେ ରଖ, ଆଜି ମୋର ମା ଚାରିଜଣ ବସିଛନ୍ତି, ମନରେ ଟିକେ ମହା ଆନନ୍ଦ। କାହିଁକି ନା ଏଠିକି ମା ମାନେ କେହି ଆସନ୍ତି କେବେ ପୁଷ୍ପ ହସ୍ତେ ରାତି ଥାଉ ଥାଉ। ଏବେ ମହାନଗରରେ ଏତେ ଭକ୍ତି ପ୍ରବଳ ହେଲାଣି ବାବୁ, ଟଗର ଗଛ ତ ଟଗର ଗଛ, ତା ଡାଳ ପତ୍ର ବି ରହୁଛି। ଠାକୁର ପୂଜା
ବାବା।
ସେ ଭୁଲ କରୁଛନ୍ତି କି ଠିକ କରୁଛନ୍ତି ଜାଣିପାରୁନାହାନ୍ତି। ରାତ୍ରି 3ଟାରୁ ଉଠି, ଏବେ ତ ପଲିଥିନ କଣ ବନ୍ଦ ହେଇଯିବ ଅକ୍ଟୋବର 2ରୁ ବୋଲି ଶୁଣା ହଉଛି। ବାବୁ, ଗୋଟେ ଗୋଟେ ପଲିଥିନ ଧରିକି ବାବୁମାନେ ବୁଲିକିରି ସବୁ ଗଛରୁ ଫୁଲ ସଂଗ୍ରହ। କିନ୍ତୁ ବିଚାର କରନ୍ତୁ, ଫୁଲଟା ଆପଣ ତୋଳିଲେ ରାତି 3ଟାରେ, ତା ଦେବଭୋଗ୍ୟ କି? ଠାକୁର ପୂଜା ପାଇବେ ନା? କାହିଁକି? ରାତ୍ରି ପାହିଲେ ବା ଉଷା ଭୋଗ ହେଲା ପରେ, ବ୍ରାହ୍ମ ମୁହୂର୍ତ୍ତ ପରେ ଭ୍ରମର ଯିବ ଫୁଲକୁ ଛୁଇଁବା। ଯେପର୍ଯ୍ୟନ୍ତ ଫୁଲ ଉପରେ ଭ୍ରମର ନ ବସିଛି, ସେ ପର୍ଯ୍ୟନ୍ତ ଫୁଲଟା ଦେବଭୋଗ୍ୟ ନୁହଁ। ମୁଁ କାହିଁ କହିଲି ନା, ପୁଷ୍ପ ହସ୍ତେ ଫୁଲ ପଲିଥିନରେ ତୋଳିକି ଧରିଛି। କ୍ଷମା ଦେବା ଆଜ୍ଞା, ଗୋଟେ ପ୍ରତ୍ୟକ୍ଷ କଥା।
ଆଚ୍ଛା ଆଚ୍ଛା।
ମୁଁ ଏ ଆପଣମାନଙ୍କର ଶ୍ୟାମପୁର ସମ ହସ୍ପିଟାଲ ଆଗକୁ ନୂଆଗାଁ ଛକ ପାଖରେ ରହେ।
ଆଜ୍ଞା ଆଜ୍ଞା।
ଦିନେ ଆସିଲା ବେଳକୁ ମର୍ଣ୍ଣିଂ ୱାକ୍ ଆମେ ଯୋଡ଼ିଏ ବୁଢ଼ା କରୁ, କେତେ ବି ଆମ ଭଳି ଯାଉଛନ୍ତି। ଜଣେ ବାବୁ, ମୁଁ ଭାବୁଛି ନିଶ୍ଚିତ ଗୋଟେ କିଛି ବଡ଼ ପଦବୀରେ ସେ ଥିବେ, ନହେଲେ ଏତେ ବୁଦ୍ଧି ତାଙ୍କର ଆସନ୍ତାନି।
ମାନେ?
ଫୁଲ ପଲିଥିନରେ ତୋଳିକି ଧରିଛନ୍ତି। ଏ ପାଖେ ପ୍ରସା ଲାଗିଲା, ପେଣ୍ଟ ପିନ୍ଧିଛନ୍ତି, ଚେନକୁ ଟିକେ ଟାଣିଦେଲେ, ଫୁଲ ପଲିଥିନ ଧରିଛନ୍ତି, ପ୍ରସା ବସିଲେ, ପୁଣି ଚେନକୁ ଟାଣିଲେ, ଆସିଲେ।
ଆଚ୍ଛା ଆଚ୍ଛା।
ମୋ ସାଙ୍ଗରେ ଜଣେ ଯାଆନ୍ତି, ମୁଁ କହିଲି ଆରେ ଭାଇନା, ଇଏ ଫୁଲ ଠାକୁର ଲଗେଇବେ ନା ଇଏ କାହା ଗଭାରେ ଲଗେଇବେ?
ହଁ।
ଆରେ ଇଏ ଫୁଲ ତ କ'ଣ ପ୍ରସାଦ ସିଏ ଧରିଲେ, ଇଏ ଫୁଲ ପୁଣି ଗ୍ରହଣ କରିବ କୋଉ ଠାକୁର?
ଆଜ୍ଞା। ବାସ୍ ବାସ୍।
କାହିଁକି ପଡ଼ିଲା ନା ପୁଷ୍ପ ହସ୍ତେ ଫୁଲ ଧରି କେହି ଜଣେ ମାନ୍ୟଗଣ୍ୟ ଆସିଲେ ମଧ୍ୟ ମା ମାନେ ତାଙ୍କୁ ନମସ୍କାର କରିବେ।
କାହିଁକି?
ବାରି ହସ୍ତେ ପାଣି ଢାଳ ଧରିଛନ୍ତି ବା ଓଦା ଲୁଗାଟିଏ ପିନ୍ଧିଛନ୍ତି, ପାଣି ଭିତରେ ଅଛନ୍ତି, ଗାଧଉଛନ୍ତି, ସେ ସମୟରେ କାହାକୁ ନମସ୍କାର କରିବେ?
ଆଜ୍ଞା।
ତୈଳଭ୍ୟଙ୍ଗେ ଦେହରେ ତେଲ ଲଗେଇଛନ୍ତି, କାହାକୁ ନମସ୍କାର କରିବେ ନାହିଁ। ଦେଖିବା କେତେ ବାଟ ଯାଉଛି ଯାଉ, ଯଦି କିଛି ବହି ଅଟକି ଗଲା କାଲି ଦେଖିବା କଣ କରିବା, ତରତରିଆ ହବନି।
ଯାଉ। ଗଲା, ହେ ପ୍ରଭୁ, ନା ନା।
ନାଇଁ ରେ, ବାଡ଼େଇ ପକେଇବେ। ଲକ୍ଷ୍ୟ କରିବେ ପଣ୍ଡିତେ,
ଆଜ୍ଞା।
ଦକ୍ଷ ବ୍ରହ୍ମାଙ୍କୁ ନମସ୍କାର କଲେନି ଶିବ। କାହିଁକି ନମସ୍କାର କଲେନି?
କାହିଁକି?
ତା ପାଇଁ ବହୁମତ ଅଛି। ତେବେ ଏଇ ଅପମାନର ପ୍ରତିଶୋଧ ନେବା ପାଇଁ ଦକ୍ଷ ଗୋଟେ ଶିବହୀନ ଯଜ୍ଞ କଲେ, ଯେଉଁଥିରେ ଶିବଙ୍କୁ ନିମନ୍ତ୍ରଣ ନାହିଁ।
ଶିବହୀନ ଯଜ୍ଞ କଲେ, ନାଇଁ।
ଅନ୍ୟ ଭଉଣୀମାନେ ଯିବା ଦ୍ୱାରା ଶିବଙ୍କର ସ୍ତ୍ରୀ ଦକ୍ଷଙ୍କର ଝିଅ ସତୀ, ସିଏ ବାଧ୍ୟ କଲେ ସ୍ୱାମୀକୁ, ମୁଁ ଯିବି ବାପାଙ୍କର ଯଜ୍ଞ।
ବାବା। ସତୀ। ବାପାମାନେ ଯାଉଛନ୍ତି।
ଯିବା ପରେ ସେଠି ସ୍ୱାମୀଙ୍କର ନିନ୍ଦା ଶୁଣି ସହି ନପାରି ଯୋଗାନଳରେ ଇଏ ସତୀ ଶରୀର ତ୍ୟାଗ କଲେ।
ବାବା। ବାବା ଡେଇଁ ପଡ଼ିଲେ।
ଏ କଥାଟା କ୍ରମଶଃ ଶିବ ଜାଣନ୍ତେ ରାଗାନ୍ୱିତ ହୋଇ ନିଜର ଜଟାକୁ ଉଦ୍ଘାଟନ କରିଲେ।
ଜାଣିଲେ।
ବୀରଭଦ୍ର ନାମ ଧରେ ପୁରୁଷ ଜନ୍ମ। ଶିବଙ୍କର ନିର୍ଦ୍ଦେଶରେ ସେ ଦକ୍ଷଙ୍କର ଯଜ୍ଞ ଭଗ୍ନ କଲା।
ଆଜ୍ଞା ଆଜ୍ଞା।
ଦକ୍ଷଙ୍କର ଯଜ୍ଞ ଭଗ୍ନ କଲା।
ବେକରେ ପକେଇଛନ୍ତି ମୋର ତଳେ ପକେଇବ।
ର ବଳି ପଡ଼ିବ ତତେ କାହିଁ ସେ ପକେଇଛି ଜାଣୁନୁ? ତୋର ବଳି ପଡ଼ିବା ସମୟ ହେଇଗଲା।
ଆଜ୍ଞା।
ପଣ୍ଡିତ ଆପଣମାନଙ୍କର ଶିବ ଯାଇ ଦେଖିଲା ବେଳକୁ ପ୍ରାଣପ୍ରିୟା ସତୀ ଦଗ୍ଧ ଶରୀର ପଡ଼ିଛି।
ହଁ। ହଁ।
ଧରିଲେ ସେ ଶରୀରକୁ, ଚାଲିଗଲୁ ଯେବେ ପ୍ରାଣ ସଙ୍ଗିନୀ, ଆରେ ମୋଠାରେ ସ୍ନେହ, ଆଉ ତୋହ ବିନା ବାହ୍ୟ ସଂସାର, ଏଇ ଆଜଠାରୁ ବିଷ।
ଆଜ୍ଞା ଆଜ୍ଞା।
ସ୍କନ୍ଧ ଦେଶରେ ସତୀଙ୍କର ଦଗ୍ଧ ଶରୀର।
ହଁ।
ଶିବ କହୁଛନ୍ତି, ହେ ପ୍ରିୟେ, ତୁ ଯଦି ମୋତେ ଛାଡ଼ି ଚାଲିଗଲୁ, ଆଜିଠାରୁ ଏ ବାହ୍ୟ ସଂସାରଟା ତୋ ବ୍ୟତିରେକେ ମୋତେ ବିଷମୟ ହେଲା।
ପ୍ରିୟେ। ଚାଲିଗଲୁ। ବାବା।
ଆଉ କାହିଁକି ଏ କଥା କହୁଛି?
କାହିଁକି?
ତାରକା ବିଚାର କରୁଛି, କି ମୃତ୍ୟୁଭେଦ ମାଗିବ। ତାର ମନେ ପଡ଼ିଲା ଶିବ ତ ପ୍ରତିଜ୍ଞା କରିଛନ୍ତି ଆଉ ସଂସାରୀ ହେବେ ନାହିଁ, ମୁଁ ଏଇ ମୃତ୍ୟୁଭେଦ ମାଗିବି ବ୍ରହ୍ମାଙ୍କୁ।
ହଁ ହଁ। ନା ନା।
ଶିବଙ୍କର ବ୍ରହ୍ମରୁ ଯେଉଁ ସନ୍ତାନ ଜନ୍ମ ହେବ ମୁଁ ତାରି ହାତରେ ମରିବି।
ବାବା। ହଁ।
ପୁଣି ବିଚାର କଲା, ଏଇଟା ସହଜିଆ ହେଇଯିବ।
କଣ ସହଜ?
କାହିଁକି ନା ଶିବ ଜଣେ ଦେବତା, ମୁଁ ଦେବତାମାନଙ୍କୁ ଅସ୍ତବ୍ୟସ୍ତ କଲେ, ଦେବତାମାନଙ୍କ ଅନୁରୋଧରେ ଯଦି ଶିବ ନିଜର ପ୍ରତିଜ୍ଞାରୁ ଓହରିଯିବେ, ସଂସାରୀ ହେବେ, ତେବେ ତାଙ୍କର ଔରସରୁ ସନ୍ତାନ ଉତ୍ପତ୍ତି ହେବ।
କାହିଁକି? ଦେବତା। ଆଜ୍ଞା। ଆଜ୍ଞା। ହୋଇଯିବେ। ଆଜ୍ଞା। ନିଶ୍ଚିତ।
ନାଇଁ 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 ନାଇଁ, ଇଏ ଚାବିଟା ପକେଇବା ଯେ ଆମର ଭାଇନା କହିଲେ ଗାଡ଼ିଟାକୁ ଭିତରକୁ ରଖିଦିଅ, ଏ ଗ୍ରିଲ ଭିତରକୁ ରଖିଦେଲେ ମୁଁ ସଟର ପକେଇବି।
ଆଜ୍ଞା। ହେ ପ୍ରଭୁ।
ବାବୁ, ଏ ଗ୍ରିଲ ଗୋଟାଏ ଚାବି, ସଟର ଗୋଟାଏ ଚାବି।
ଚାବି।
ଇଏ ଗ୍ରିଲଟିଏ ପଡ଼ିଲା, ତାରକା ବିଚାର କଲା, ଆଉ ଗୋଟେ ଚାବି ପକେଇବା।
ବାସ୍ ବାସ୍।
କଣ? ଶିବଙ୍କର ବ୍ରହ୍ମରୁ ଯେ ଜନ୍ମ ହେବ ତାରି ହାତରେ ମୁଁ ମରିବି। ହେଲେ ଇଏ କୁତର୍କେ ଚିନ୍ତଇ ସର୍ବଭକ୍ଷ୍ୟ ପରା ବଳ ବର୍ଣ୍ଣି ପରୀକ୍ଷିତ ବିଧି ରଖିଥିବା। ଚିନ୍ତା କଲା ତାରକା, ଆଉ ଗୋଟେ ଚାବି ପକେଇବି।
ଆଜ୍ଞା।
ସର୍ବଭକ୍ଷ ହୁତାଶ, ନିଆଁରେ ଯାହା ପଡ଼େ ପଡ଼ିଯାଏ, ମୁଁ ଏଇ ମୃତ୍ୟୁଭେଦ ମାଗିବି ବ୍ରହ୍ମାଙ୍କୁ।
ପଡ଼ିଯାଏ।
ଶିବଙ୍କର ବ୍ରହ୍ମ ଅଗ୍ନିରେ ପଡ଼ିବା ପରେ ସେଥିରୁ ଯୋଉ ସନ୍ତାନ ଉତ୍ପତ୍ତି ତାରି ହାତରେ।
ପରେ ହବ ରେ ମରି
କେଡ଼େ ଚତୁର ଥିଲା ସେ ଅସୁର ବାବୁ। ଶିବଙ୍କର ବ୍ରହ୍ମ ଯଦି ଅଗ୍ନିରେ ପଡ଼େ ଆଉ ତା ଜୀବନ ଶକ୍ତି ରହିବ?
ପଡ଼େ ହବ।
ସେଥିରୁ ସନ୍ତାନ ଉତ୍ପତ୍ତି ହେବ ନା ମୁଁ ମରିବି?
ବାସ୍।
କହିଲା ଏଇ ଚାବିଟା ପକେଇ।
ଆଉ
ପୁଣି ମନରେ ସନ୍ଦେହ, ଆରେ ଅଗ୍ନି ବି ଜଣେ ଦେବତା, ସେ ଯଦି ଦହନ ଶକ୍ତିକୁ ପରିହାର କରି ଶୀତଳତା ଅବଲମ୍ବନ କରନ୍ତି, ଏ ଶିବଙ୍କର ବ୍ରହ୍ମ ତ କିଛି କ୍ଷତି ହେବ ନା।
ମାନେ ଦେବତା। ନା ନା।
ଇଏ ପୁଣି ବୋଲଇ ହେ ଅଗ୍ନିଦେବ ଯେବେ ପ୍ରଭୁ ଇଏ ବହୁ ସନ୍ତାନ ସମ୍ଭବ। ତାରକା ବିଚାର କଲା, ଯଦି ଅଗ୍ନିଦେବ ନିଜର ପ୍ରକୃତିକି ଲଙ୍ଘନ କରିବେ ତେବେ ମୁଁ ନିଶ୍ଚିତ ଭାବରେ ମରିଯିବି। ନାଇଁ ନାଇଁ ନାଇଁ, ଆଉ ଗୋଟେ ଚାବି ପକେଇବା। ଶିବଙ୍କର ବ୍ରହ୍ମ ଅଗ୍ନିରେ ପଡ଼ିବା ପରେ ତାହା ଗଙ୍ଗାରେ ପଡ଼ିବ, ପାଣିରେ ପଡ଼ିବ। ପାଣିରେ ପଡ଼ିଲେ ମିଶିଯିବ, ନଚେତ ଭାସିଯିବ।
ମିଶିଯିବ, ଭାସିଯିବ।
ଇଏ ବ୍ରହ୍ମକୁ କିଏ ଗ୍ରହଣ କଲେ ତ ସନ୍ତାନ ଉତ୍ପତ୍ତି ହବ ନା। କେଡ଼େ ଚତୁର ଥିଲା ସେ ଅସୁର।
ଆଜ୍ଞା।
ପୁଣି ବିଚାର କଲା, ନାଇଁ ମ, ଇଏ ଗଙ୍ଗା ବି ଜଣେ ଦେବୀ। ହେ ଏଇ ଗଙ୍ଗା ବି ଜଣେ ଦେବୀ, ସେ ଯଦି ଶିବଙ୍କର ବ୍ରହ୍ମକୁ ମିଶେଇ ନ ଦିଅନ୍ତି ବା ଭସେଇ ନ ଦିଅନ୍ତି, କିଏ ଗ୍ରହଣ କଲେ ସନ୍ତାନ ଜନ୍ମ ହେବ? ଗୋଟେ ଅକାଟ୍ୟ ଯୁକ୍ତି ରଖିଲା। କଣ ସେଇଟା?
କଣ ଆଜ୍ଞା?
ତାରକା ଭାବୁଛି, କହିଲା ହେ ପିତାମହ, ମତେ ଏଇ ମୃତ୍ୟୁଭେଦ ଦବ। କଣ? ଶିବଙ୍କର ବ୍ରହ୍ମ ଅଗ୍ନିରେ ପଡ଼ିବ, ପାଣିରେ ପଡ଼ିବ, ସେତିକି ନୁହଁ,
ପଡ଼ିବ,
ଆଉ
ଏକାଧିକ ନାରୀଙ୍କର ଗର୍ଭରୁ ଯେଉଁ ଗୋଟାଏ ସନ୍ତାନ ଉତ୍ପତ୍ତି ହେବ ମୁଁ ତାରି ହାତରେ ମରିବି।
ହବ,
ଆପଣମାନେ ବିଚାର କରନ୍ତୁ, ମୋର ମା ମାନେ ବସିଛନ୍ତି, ଗୋଟିଏ ମା ଏକାଧିକ ପୁଅ ଝିଅ ଜନ୍ମ ଦେଇପାରେ?
ପାରି।
ଇଏ 18 ନଳା ସାଙ୍ଗରେ ବି ସଙ୍ଗାତ ବସୁଥିଲେ, ଆଉ ତ ସେ ବେଳ ନାହିଁ।
ଆଜ୍ଞା। ନା ନା।
ଯାହା ହେଉ, ତେବେ ଗୋଟିଏ ନାରୀ ଏକାଧିକ ପୁଅ ଝିଅ ଜନ୍ମ ଦେଇପାରନ୍ତି, କିନ୍ତୁ ଏକାଧିକ ନାରୀ ଏକତ୍ରିତ ହୋଇ ଗୋଟାଏ ସନ୍ତାନ ଜନ୍ମ ଦେବା ସମ୍ଭବ କି?
ପାରି।
ତାରକା ବିଚାର କଲା, ଏଇ ମୃତ୍ୟୁଭେଦ ମାଗି ଶିବଙ୍କର ବ୍ରହ୍ମ ଅଗ୍ନିରେ ପଡ଼ିବ, ଗଙ୍ଗାରେ ପଡ଼ିବ, ଏକାଧିକ ନାରୀଙ୍କର ଗର୍ଭରୁ ଯେଉଁ ଛୁଆଟା ଜନ୍ମ ହେବ ମୁଁ ତାରି ହାତରେ ମରିବି।
ନେବି। ଆଜ୍ଞା।
ଏ ଶେଷ ସିଦ୍ଧାନ୍ତରେ ହୋଇ ଉପନୀତ। ଆଜି ଅଷ୍ଟମାତା ସୁତ ଅଗ୍ନିଦତ୍ତ ଜୀବ ବ୍ରହ୍ମ। ଶେଷ ସିଦ୍ଧାନ୍ତରେ ପ୍ରବେଶ କଲା ତାରକା, କଲା ଏଇ ମୃତ୍ୟୁଭେଦ ମାଗିବି।
ବାବା।
କଲା ହେ ବେଦବର, ମତେ ଏଇ ମୃତ୍ୟୁଭେଦ ଦିଅ।
ଆଜ୍ଞା। ଦିଅ।
ଶିବଙ୍କର ବ୍ରହ୍ମ ନିଆଁରେ ପଡ଼ିବ, ପାଣିରେ ପଡ଼ିବ, ଏକାଧିକ ନାରୀ ଯେଉଁ ଛୁଆଟା ଜନ୍ମ ହେବ ସେ 8ଟା ମାଙ୍କର ବୋଲେଇବ।
ହଁ, ବାସ୍, ପଡ଼ିବ। ହଁ ହଁ। ବାସ୍ ବାସ୍।
8ଟା ମାର ଯେଉଁ ଛୁଆ ବୋଲେଇବ ମୁଁ ତାରି ହାତରେ ମରିବି।
ମରିବି ଆଉ।
ବାସ୍।
ଆଉ ସେ ମରିବନି।
ଇଏ ପୁରାଣ ଟିକେ ବାଉଳା।
ଆଜ୍ଞା।
ଆମେ ଜାଣୁ ଷଢ଼ କୃତିକାଙ୍କର ଗର୍ଭରୁ ଶର ଜନ୍ମା କାର୍ତ୍ତିକେୟ ଜନ୍ମ ହୋଇ ଏ ତାରକାକୁ ମାରିଥିଲେ।
ମାରିଥିଲେ।
ଇଏ କବି କହିଲେଣି 8ଟା ମା, ଷଢ଼ କୃତିକା 6 ମା, ଆଉ 2 ଜଣ ମା କିଏ?
ବାବା। ବାବା। କିଏ ଆଜ୍ଞା?
ଉଣା ପୃଷ୍ଠାକୁ ଟିକେ ଲେଉଟିଲେ ଆଗକୁ ଗଲେ ଜଣା ପଡ଼ିବ।
ପଡ଼ିବ।
ତାରକା ମୃତ୍ୟୁଭେଦ ମାଗିଲା, ବ୍ରହ୍ମା ଅସ୍ତୁ କହି ଅନ୍ତର୍ଧ୍ୟାନ ହେଲେ।
ଆଜ୍ଞା। ହେଲେ।
ଏଣେ ତାରକା ବୀର ଦର୍ପରେ ନିଜର ନଅରକୁ ପ୍ରତ୍ୟାବର୍ତ୍ତିତ।
ଗଲା।
ଡାକିଲା, କହିଲା, ଆରେ କିଏ ଅଛ ରେ? ଡଗର ଡଗର ଡିବି ଡିବି କରି ନାଗରା ବାଡ଼େଇ ଦିଏ।
ଆଜ୍ଞା।
କାଲି ପ୍ରାତରୁ ସମସ୍ତେ ଆସି ସିଂହ ଦ୍ୱାର ସମ୍ମୁଖରେ ଉପନୀତ ହେବେ। ଅସ୍ତ୍ର ଶସ୍ତ୍ର ଆଣିବେ, ସ୍ୱର୍ଗପୁର କରିବି ମୁଁ ଆକ୍ରମଣ।
ଶୁଣ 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 ଶୁଣ, ହେ ଦେଶବାସୀ ଭାଇମାନେ, କାଲି ପ୍ରାତ ସମୟରୁ ସିଂହ ଦ୍ୱାରେ ଅସ୍ତ୍ର ଶସ୍ତ୍ର ନେଇ ଉପନୀତ ହେବେ। ତାରକା ରାକ୍ଷସ କରିବେ ସ୍ୱର୍ଗପୁର ଆକ୍ରମଣ। ହେ।
ହଁ, ଶୁଣନ୍ତୁ ଆଜ୍ଞା ମାନେ, କାଲି ସକାଳୁ କଣ୍ଟ୍ରୋଲ ଅଫିସକି ଯାଇ କାର୍ଡ ଦେଖାଇ ଚିନି କିରୋସିନ ନେଇ ଆସିବେ।
ବାସନ ମିଳିବ।
କଣ ତମେ ହଉଛ ରେ ଏମିତି? ଆରେ କଣ ତମର ହଉଛି?
ତୁ ଡିଲରଙ୍କଠୁ କେତେ ଖାଇଛୁ କି?
କାହିଁକି ମ? ମୁଁ କାହିଁ ଖାଇବି, ମୋର କଣ ଦରକାର?
ଥରେ ଯୁଦ୍ଧକୁ ଯିବା ପାଇଁ ଚାଲିଛି ଡକରା, ତୁ କହୁଛୁ କଣ ଚିନି କିରୋସିନି ଆଣିବୁ?
ହଁ? ଆପଣଙ୍କର ଟିକେ ସାମାଜିକ ଜ୍ଞାନ କମ ଅଛି।
ମୂଳେ ତ ନାହିଁ। ଆଉ
ହଁ, ଏମିତି ନହେଲେ କହନ୍ତା କାହିଁ?
ତୋର ଏମିତି କଣ ସାମାଜିକ ପାରିବାରିକ ଜ୍ଞାନ ଘାଟି ଅଛି?
ପାରିବାରିକ ଜ୍ଞାନଟା କଣ ଆଜ୍ଞା?
ହୁଁ ହୁଁ
ରାକ୍ଷସ ରାଜା ତାରକାସୁର ଧେଣ୍ଡୁରା ଦେଇଛି, କାଲି ସକାଳୁ ସ୍ୱର୍ଗପୁର ଆକ୍ରମଣ କରିବେ, ସୈନ୍ୟମାନେ ସବୁ ଅସ୍ତ୍ର ଶସ୍ତ୍ର ନେଇକି ଯିବେ।
ହୁଁ ହୁଁ ହୁଁ
ଆଚ୍ଛା, ଯେତେବେଳେ ସ୍ୱର୍ଗକୁ ଯିବେ ସୈନ୍ୟମାନେ, ଯୁଦ୍ଧଟା ଯୋଉ ଲାଗିବ ଦିନେ ନା ଓଳିଏ?
ହୁଁ କିଏ କହିବ?
ଲାଗୁ ଲାଗୁ ଯଦି କିଏ ନ କହିପାରିବ, ନିଶ୍ଚିତ ଦୀର୍ଘ ଦିନ ଲାଗିବ। ତାଙ୍କୁ ତାଙ୍କ ପରିବାରର ଯୋଉମାନେ ଅଛନ୍ତି ସେମାନଙ୍କୁ ଟିକେ ଚିନି ଟିକେ କିରୋସିନ ଟିକେ ଦେଇକି ଯାଇଛନ୍ତି ତ ପରିବାର ଚଳିବେ ନା ନାଇଁ?
ଟିକେ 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 ନୀରବ। ଏ ହେ, ମୋ ପୁଅର କେତେ ଘର ଚିନ୍ତା। ଅସ୍ତ୍ର ଶସ୍ତ୍ର ନେଇ ଯୁଦ୍ଧ ଘୋଷଣା ହେଲା। ବ୍ରହ୍ମାବରରେ ବଳିଆନ ହୋଇଛି ତାରକା। ଯେତେ ଦେବତା ମାନେ ଅସ୍ତ୍ର ପ୍ରୟୋଗ କଲେ ସବୁ ବ୍ୟର୍ଥ ହେଲା। ବିଚାର କଲା, ଆଉ କାହାକୁ କହିବା?
ଆହା।
କରିବେ ଭୁଲ, ଜଣକୁ ଜଣେଇବେ।
ବାସ୍ ବାସ୍।
ସେ କିଏ?
କିଏ ଆଜ୍ଞା?
ଆପଣମାନେ ଭାବୁଥିବେ କଣ ଇଏ ବିନାୟକ ଗଣେଶଙ୍କୁ ଜଣେଇବେ?
ଏ ନା ନା।
ନାଇଁ ନାଇଁ, ରଥ ମହୋଦୟ, ବିନାୟକ ରଥ ମହୋଦୟଙ୍କୁ ଜଣେଇବେ।
ଏ ନା ନା ନା।
ସିଏ କଣ ଭାବୁଛନ୍ତି ଆପଣମାନେ ଇଏ ବୃକୋଦର ଭୀମଙ୍କୁ ଜଣେଇବେ?
ଏ ନା।
ନାଇଁ, ଭୀମ ଭାଇ ସେଇଠି ବସିଥା, ଜଣେଇବେ। ଜଣେଇବେ କାହାକୁ?
କାହାକୁ ଆଜ୍ଞା?
ଯାହାଙ୍କର ଅଛି ପ୍ରତାପ।
ପ୍ରତାପ।
ସେ କିଏ?
କିଏ ଆଜ୍ଞା?
କ୍ଷୀର ବୈକୁଣ୍ଠପତି ନାରାୟଣ।
ନାରାୟଣ।
ପ୍ରଭୁଙ୍କୁ ପ୍ରାର୍ଥନା କଲେ,
ଏ।
କଣ କରିବା?
ଆଜ୍ଞା।
ଟାଣି ଟୁଣି ହଉଛି, ମୁଣ୍ଡ ହଲେଇବୁନି, ପାଳି ଟିକେ ଧରିବୁ।
ନାଇଁ। ଆଜ୍ଞା।
କହିଲେ କ୍ଷମାନୁ କମ୍ପା ଧର ହେ କ୍ଷୀର। କଣ ଅର୍ଥ କରିବ? ମତେ ମନା କରୁଛ ହଲନି ବୋଲିକି, ସାରେ ପରା କେତେ ଥର ହାତ ଦେଖେଇଲେଣି। ଆଚ୍ଛା, ମୁଁ ଯଦି ନ ଡେଇଁବି ଚିରଦିନ ପାଇଁ ବଞ୍ଚିକି ରହିବି?
ହଁ।
ମୁଁ ତ ନିଶ୍ଚିତ ମରିବି।
ଆଜ୍ଞା।
ଏ ଆଞ୍ଜିଓପ୍ଲାଷ୍ଟି ହେଇଛି, ମରିବି ତ ନିଶ୍ଚିତ ନା।
ମରିବି।
ଆଉ ଏମିତିକା ବାଳି କହିଥିଲା, ବାଳି ବୋଲେ ଅବଶ୍ୟ ତ ମରଣ ହୋଇବ, ଏପରି ମରଣ କାଳେ ନ ମିଳିବ।
ମିଳିବ।
ବୈକୁଣ୍ଠ ପୁରକୁ ଦିଶୁଛି ମତେ ବାଟ।
ବାସ୍ ବାସ୍।
ରାମ କହିଲେ ବାଳିକି ବିଶଲ୍ୟ କରେଇବା, ତମକୁ ଭଲ କରେଇଦେବା।
ଆଜ୍ଞା।
ଆଜ୍ଞା ଆଜ୍ଞା।
ନା ଆଜ୍ଞା, ଭଲ ହେବି ଯେ ଆଉ ଏ ମରଣ ପାଇବି କି?
ହେଲେ
ନା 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 ନା।
ଇଏ କ୍ଷିତି ମୁଁ ଆଜି ଆଜି କୃତି ଶ୍ରୀ ଚରଣ ଆଜି ତୋରା ସୁରକ୍ଷଣ କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର।
ବାବା ହେ।
ଭକ୍ତ ଭଗବାନଙ୍କୁ କହୁଛନ୍ତି,
ବାସ୍ ବାସ୍।
ଆଜ୍ଞା।
ଆପଣ କିଏ କି?
କିଏ କି?
କ୍ଷୀରସାଗରରୁ ସମ୍ଭବ ହୋଇଥିବା
ଆଜ୍ଞା।
ବାବା।
ମା ଲକ୍ଷ୍ମୀଙ୍କର
ବାସ୍।
ଆଜ୍ଞା।
କୁଚ କୁମ୍ଭକୁ ଆଲିଙ୍ଗନ କରିବାରେ ଆପଣ ଚତୁର ଅଟନ୍ତି।
ଆରେ।
ହଁ।
ଭକ୍ତ ହେଉଛନ୍ତି ପୁଅ, ଭଗବାନ ହେଉଛନ୍ତି ବାପା।
ହଁ। ହଁ।
ଏଇ।
ର ପୁଅ କହୁଛି ବାପା, ତମେ ବୋଉର ବକ୍ଷଜକୁ ଆଲିଙ୍ଗନ କରିବାରେ ଚତୁର, ଏହା ପ୍ରାସଙ୍ଗିକ କି?
ହୟ। ନା।
ଆଉ ଟିକେ ଆଡ଼କୁ ଆସୁନୁ, ଜାଗା ତ ଦେଲୁ।
ଆସ ଇଆଡ଼େ।
ଲକ୍ଷ୍ୟ କରିବେ ପଣ୍ଡିତ।
ହଁ ହଁ।
ତେଣୁ କେହି କେହି ଆଉ ଗୋଟେ ପ୍ରକାର ଅର୍ଥ କରନ୍ତି।
କଣ କହନ୍ତି?
କ୍ଷୀର ସାଗର ସମ୍ଭବା
ସମ୍ଭବା।
କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର।
ହେ।
ହେ ପ୍ରଭୁ, ଆପଣ କିଏ?
କି?
କ୍ଷୀର ଗର ସମ୍ଭବା କୁଚ କୁମ୍ଭକୁ ଆଲିଙ୍ଗନ କରିବାରେ ଆପଣ ଚତୁର ଅଟନ୍ତି।
ବାବା। ବାସ୍। ଆଜ୍ଞା ଆଜ୍ଞା।
ମହାଶୟ।
କ୍ଷୀର କ୍ଷୀର
କ୍ଷୀର।
ହଁ।
ଗର ଅର୍ଥ ବିଷ, କ୍ଷୀର ଏବଂ ବିଷ ସ୍ରବୁଥିବା ବକ୍ଷଜକୁ ଆଲିଙ୍ଗନ କରିବାରେ ଆପଣ ଚତୁର ଅଟନ୍ତି।
ହଁ। ହଁ। ବେଶ।
କେତେବେଳେ କବି ସମ୍ରାଟ ଭଞ୍ଜର
କେତେବେଳେ?
ଆଜ୍ଞା।
ଛାନ୍ଦଭୂଷଣରେ ଗୋଟାଏ ପଦ ପ୍ରମାଣ ଦେଲେ।
ଟାଣିଆଣ।
କଣ ରେ?
ହଁ।
କ୍ଷୀର ବ୍ରହ୍ମାଣ୍ଡ ନାଥ ସମ୍ଭୂତ
ରହିଯା।
ଭଲ, ସିଏ ଟଙ୍କା ଦେଲେ ଆମକୁ,
ଆଜ୍ଞା।
ତାଙ୍କୁ ପୁଣି ଏଠି ବାହିବାକୁ ବସେଇ ଦେଇଛୁ।
ଆଜ୍ଞା।
ଭଲ ଉପକାର କଲେ ଯାହା ହେବା କଥା।
ଆଉ
ଲକ୍ଷ୍ୟ କରିବେ ପଣ୍ଡିତ,
ହଁ।
ଆଜ୍ଞା।
ଆପଣମାନଙ୍କର
ବେଶ।
ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ ପ୍ରଭୁ କୃଷ୍ଣ ଭଗବାନ ସମ୍ଭବ ହେବା ଜାଣି
ହଁ। ବେଶ।
ଜାଣି।
ପୂତନା ନାମ୍ନୀ ରାକ୍ଷସକୁ ରାକ୍ଷସୀକି ପଠେଇଲା କଂସ।
ଆଜ୍ଞା।
ଖଗ ଈଶ୍ୱର ସ୍ୱର ଆସ କୁଚ ମଣ୍ଡି ଖଗ ଈଶ୍ୱରେଶ୍ୱର।
ବାବା।
ଖଗ ପକ୍ଷୀ ତାର ଈଶ୍ୱର ଶ୍ରେଷ୍ଠ ହେଲେ ଗରୁଡ଼, ତାର ଈଶ୍ୱର ପ୍ରଭୁ ହେଲେ ନାରାୟଣ।
ବାବା। ନାରାୟଣ।
ନାରାୟଣ ରୂପୀ କୃଷ୍ଣକୁ ବିନାଶ କରିବା ପାଇଁ ଇଏ ପୁତନା ରାକ୍ଷସୀ ତାର ବକ୍ଷ ଦୁଇଟିକୁ ବିଷଲିପ୍ତ କରେଇ କ୍ଷୀର ସହିତ ପ୍ରାଣ ଶୋଷିଲେ ନାଶ ଗଲା, ଆଉ ସିଆଡ଼କୁ ଯିବା।
ହରି। ବାବା। ପୁତନା। ନା ନା, ଯାଆନ୍ତୁ।
ତେବେ କ୍ଷୀର ଗର ଶମ୍ଭୁ ଥିବା କୁଚକୁ ଆଲିଙ୍ଗନ କରିବାର ଆପଣ ଚତୁର ଅଟନ୍ତି।
ହେଇ।
ଏ ଯୋଡ଼ିଏ ଅର୍ଥ ଗଲା।
ଆଜ୍ଞା।
ଆଉ ଗୋଟେ ଅର୍ଥ କହିବିନି।
କାଇଁ?
ୟାରି ପାଇଁ କହିଦେଇଥାନ୍ତି ଯେ କହିବିନି।
କହିବିନି, ବାହାରୁ ଚାଲିଯିବ।
କବିସୂର୍ଯ୍ୟ ବଳଦେବ ରଥ କ'ଣ ପାଗଳା?
ଏ ନା।
ଆମେ ପାଲାବାଲା ଗୁଡ଼ାକ ଏଡ଼େ ପଣ୍ଡିତ ସିଆଡ଼େ ହେଇଗଲୁ।
ଆଜ୍ଞା।
ଇଏ ସିଏ ତ ଲେଖିଛନ୍ତି କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ
ପରିରମ୍ଭ ଚତୁର ହେ।
ଆମେ କାହିଁ ଏତେ ପଣ୍ଡିତିଆ ଦେଖୁଛୁ? ସେଇଠି ଅର୍ଥ ଅଛି। କବି ସୂର୍ଯ୍ୟଙ୍କ ଅର୍ଥ କେବେ ବ୍ୟର୍ଥ ନୁହଁ।
ଏଇ ନା।
ସମ୍ବିତ ବାବୁ କହିବି, ଛାଡ଼ିବନି ୟୁଟ୍ୟୁବରେ ତ। କ୍ଷୀରସାଗର ସମ୍ଭବ,
ବାବା।
କ୍ଷୀରସାଗରରୁ ସମ୍ଭବ ହୋଇଥିଲା କିଏ?
କିଏ?
କୁମ୍ଭ, ଅମୃତ କୁମ୍ଭ।
ବାବା।
ମୋହିନୀ ରୂପରେ ହେ ପ୍ରଭୁ, କ୍ଷୀରସାଗର ସମୁଦ୍ରରୁ ଉତ୍ପନ୍ନ ହୋଇଥିବା ଅମୃତ କୁମ୍ଭକୁ ଆପଣ କୁଚ ସଂଲଗ୍ନ କରି ଦେବତାମାନଙ୍କୁ ବଣ୍ଟନ କରିବାରେ ସାହାଯ୍ୟ କରିଥିଲେ।
ବାବା। ହରି।
ଇଏ ହେଉଛି ଗୁରୁ ସ୍ୱର୍ଗତ ବାହିନୀପତିଙ୍କର ଏଟା ହେଉଛି ଅର୍ଥ।
ଆଜ୍ଞା।
ବହୁ ପାଲାକାରଙ୍କ ସହିତ ସାକ୍ଷାତ ହୋଇଛେ।
ଆଜ୍ଞା।
ଭୀମ କହିବାଟା ଗର୍ବ ହବ।
ଆଜ୍ଞା।
ବିନାୟକ ବିଘ୍ନରାଜ ଦ୍ୱୈମାତୁର ଗଣାଧିପ ଅବ୍ୟକ ଦନ୍ତ ହେରମ୍ବ ଲମ୍ବୋଦର ଗଜାନନ।
ଗଜାନନ।
ଏ ଗଣେଶଙ୍କର ଆଠଟା ନାଁ।
ନା।
ବିନାୟକ ବିଶେଷ ଭାବରେ ନାୟକ, ବିଘ୍ନରାଜ, ଦ୍ୱୈମାତୁର ଦିଟା ମାର ପୁଅ, ଗଣାଧିପ ଗଣଧିପ, ଏକଦନ୍ତ, ଲମ୍ବୋଦର, ଗଜାନନ, ହେରମ୍ବ।
ନାୟକ। ବାସ୍। ଆଜ୍ଞା। ବାସ୍। ହଁ। ଗଜାନନ। ହେରମ୍ବ।
କ୍ଷମା ଦେବେ।
ଆଜ୍ଞା।
ପଚାରି ପଚାରି ଥୋବରା ହେଇଗଲାଣି। କେବଳ ଜଣେ ଗାୟକ ପଣ୍ଡିତ ଅଭୟ ଚରଣ ସ୍ୱାଇଁ
ଆଜ୍ଞା।
ଆପଣଙ୍କ ଗାଁ ପାଖେ ଗୋପ ନାଗପୁରରେ ମତେ କହିଥିଲେ, ଚକର ମତେ ପଚାରୁଛୁ? ଆରେ ମୁଁ ଆଚାର୍ଯ୍ୟଧାରୀ ପଣ୍ଡିତ, ତୁ ମତେ କହୁଛୁ ହେରମ୍ବ କାହିଁ ଗଣେଶଙ୍କ ନାଁ ହେଲା? ମତେ ସେଇଠି ବୁଢ଼ା ଉତ୍ତର ଦେଲେ। ଆଉ ଓଡ଼ିଶାରେ ବହୁ ପଣ୍ଡିତିଆ ଗାୟକ ବୁଲି ବୁଲି ଆସିଲାଣି, ହେରମ୍ବ କାହିଁକି ହେଲା ଗଣେଶଙ୍କ ନାଁ? କାହାଠୁ ଶୁଣିବାକୁ ପାଉନି। ଲକ୍ଷ୍ୟ କରିବେ ପଣ୍ଡିତ, ଆପଣମାନଙ୍କର ଦେବତାମାନେ ଯାଇ ବୈକୁଣ୍ଠପତି ନାରାୟଣଙ୍କୁ ପ୍ରାର୍ଥନା କଲେ। ହଜାର ଧାର ଥିବା ସୁଦର୍ଶନ ଚକ୍ରକୁ କ୍ଷେପଣ କଲେ ବୈକୁଣ୍ଠପତି।
ବାବା।
ଇଏ ଚକ୍ର ଚାଲିଗଲା।
ଆଜ୍ଞା।
ଏବେ ସିନା ଚକ୍ର ବକ୍ର ହେଇଗଲାଣି, ସେତେବେଳେ ଚକ୍ର ଜୋର ବୁଲୁଥିଲା।
ହେଲାଣି। ଜୋରିଆ ଥିଲା।
ଇଏ ଚକ୍ର ଆଉ ତ ଏବେ ସ୍ତମ୍ଭ ହେଇଗଲାଣି ନା, ସଳଖ ହେଇଗଲାଣି, କଣ ଗୋଲ ହେଇକି ଅଛି? ଇଏ ଚକ୍ର ବର୍ତ୍ତମାନ ବକ୍ର ହେଇଗଲା।
ହେଇଗଲା।
ର ର ର ଆପଣମାନଙ୍କର ଇଏ ସୁଦର୍ଶନ ଚକ୍ର ଯାଇ ତାରକାର ଗ୍ରୀବାଦେଶରେ ପଡ଼ିଲା, ହେଲେ ତାକୁ ଗୋଟେ ଫୁଲ ପଡ଼ିଲା ଭଳି ଲାଗିଲା। ହେଲେ ଧାଇଁଗଲୁ ଦେବେ ବୈକୁଣ୍ଠେ ଚକ୍ର ପେଶିଲେ ହରି। ଦୁର୍ଭାଗ୍ୟ ସହସ୍ରଧାର ଚକ୍ର ହେଲା କୁସୁମ। ହଜାର ଧାର ଥିବା ସୁଦର୍ଶନ ଚକ୍ର ଯେଣୁ ସେ ବ୍ରହ୍ମାଙ୍କ ବରରେ ବଳିଆନ, ତା ପାଖରେ ଗୋଟେ ଫୁଲ ପଡ଼ିଲା ଭଳି ଲାଗିଲା।
ବାସ୍। ହେଲେ। ବାସ୍ ବାସ୍।
ବ୍ୟର୍ଥ ହେଇଗଲା ସବୁ।
ହଁ ଆଜ୍ଞା।
ବିଚାର କଲେ ଦେବତା ମାନେ କଣ କରିବେ?
ହବ।
ଆରେ ତେବେ ଯିଏ ବର ଦେଇଛନ୍ତି ସିଏ ନିଶ୍ଚିତ ଜାଣିଥିବେ। ଚାଲ ଯିବା ବ୍ରହ୍ମାଙ୍କ ପାଖରେ ମୃତ୍ୟୁଭେଦ ମାଗିବା।
ଚାଲ ଚାଲ ଚାଲ।
ବ୍ରହ୍ମାଙ୍କ ପାଖରେ ଦେବତା ମାନେ ସମସ୍ତେ ପ୍ରବେଶ କଲେ।
ଚାଲ ଚାଲ।
ଦେଖିଲେ ଦେଖିଲେ କିଏ ଦେବବୃନ୍ଦ?
ପ୍ରଣାମ ପ୍ରଣାମ ପିତାମହ, ପ୍ରଣାମ।
ପୋତା ମୁହାଁ।
ପିତାମହ।
ବୁଝିଲୁ ପୁଅ, ଜୀବନରେ ସେଟା ହେଇନି।
ଆରେ ତାରକା ତାରକା।
ଶୁଣ, ବୋଲେ ହେମନ୍ତ ଋତୁରା ଇଏ ଯଥାତା ସୁଖାନ୍ତି ଅଶ୍ୱ ଭନ ତେଜି ପୂର୍ବ ଏନ୍ତି ହେ ତଥା କୁମ୍ଭମାନ କର ହେ ତଥା।
ବଦନ ମଳିନ କିମ୍ବା ନିଷେଧ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।